ଧୋକା କ୍ଷୁଦ୍ର ଗଳ୍ପ। ସଞ୍ଜ 8ଟା ହୋଇସାରିଲାଣି। 12 ଘଣ୍ଟା ବିତିଗଲାଣି, ଖିଆପିଆ ନାହିଁ। ସେଜରେ ଅଷାଢ଼ ଦେହଟା ଲୋଟାଇ ଦେବସ୍ମିତା ଭାବୁଛି, ଆଜି କାହାର ଅଭିଶାପରେ ରାତି ପାହିଥିଲା ବୋଧେ। ତା ପାଦ ତଳେ ଭଙ୍ଗା କାଚର ଟୁକୁରା ଫୁଟି ରକ୍ତାକ୍ତ ହୋଇଯାଇଥିଲା। ମସ୍ତିଷ୍କ ଭିତରେ ଶତ ବୃଷ୍ଟିକର ଦଂଶନ ହେଉଥିଲା। ହୃଦୟ ଭିତରେ ଦାବାଗ୍ନି ଜଳୁଥିଲା। ପେଟ ଖାଲି ପଡ଼ିଛି ବୋଲି ବାନ୍ତି ବାନ୍ତି ଲାଗୁଥିଲା। ଏସବୁ ଯାହା ପାଇଁ ସେ କିନ୍ତୁ ଦ୍ୱିଧାହୀନ ଭାବେ ଦିନର ଲଞ୍ଚ ଖାଇ ପରୀକ୍ଷା ହଲରେ ପଶି ପ୍ରତିଯୋଗିତା ପରୀକ୍ଷାରେ ବସିଥିଲେ। ସୂର୍ଯ୍ୟକାନ୍ତ ବନ୍ଧୁ ଖାଲି ନୁହେଁ, ପ୍ରେମିକ, ଅନ୍ତରଙ୍ଗ ସାଥୀ। 5 ବରଷର ବନ୍ଧୁତା ଅତି ନିବିଡ଼ ଭାବରେ ଥିଲା। କେହି କାହାକୁ ଘଡ଼ିଏ ନ ଦେଖିଲେ ପାଗଳ ହୋଇଯାଆନ୍ତି। କିନ୍ତୁ ଆଜି ଅଭାବିତ ଭାବରେ ଯାହା ସକାଳ 8ଟାରେ ଘଟିଗଲା, କିଏ କ'ଣ ସ୍ୱପ୍ନରେ ବି ଭାବିପାରିବ? ଏବେ ବି ସୂର୍ଯ୍ୟର ଦେବୀ ଡାକ କାନରେ ଗୁଞ୍ଜରିତ ହେଉଥିଲା। ସତ ନା ମିଛ ସେ ଭାବୁଥିଲା। ଯଦିଓ ତାର ଆଖିର ସାମ୍ନାରେ ଘଟିଛି, ବିଶ୍ୱାସ କରିବାକୁ ବହୁତ କଷ୍ଟ ହେଉଛି। ଗୋଟିଏ କାମରେ ବ୍ୟସ୍ତ ହୋଇ ସୂର୍ଯ୍ୟ ତା ଘରେ ପହଞ୍ଚିଥିଲେ। କଫି ପିଇ ସମୟ ହସି ହସି ଗପସପରେ ବିତି ଯାଇଥିଲା। ସେ ଯାଇ ଦୁହିଁଙ୍କ ଲାଗି ଜଳଖିଆ ବନାଇଲା। ଏ ଭିତରେ ବାର ବାର କାହାର ଫୋନ୍ କଲ୍ ଆସୁଥିଲା। ସେ ଫୋନ୍ ନ ଧରି କାଟୁଥିଲେ। ପଚାରିଲି, କିଏ? ଉତ୍ତର ଥିଲା ରଙ୍ଗ ନମ୍ବର। ତାପରେ ସେ ଜଳଖିଆ ଖାଇବାକୁ ବସିଲେ। ମୁଁ ଟିକିଏ ଖୁଚୁରା କାମରେ ବ୍ୟସ୍ତ ଥିଲି। ପରେ ଖାଇବି ଓ ସ୍କୁଲ ଯିବି କହିଲି। ପୁଣି ଫୋନ୍। ମୁଁ ଦୌଡ଼ିଗଲି ଭିତର ରୁମ୍କୁ। ଯାହାର ନାମ ଦେଖିଲି ଆଖିଟା ଖସି ହୋଇଗଲା। ତାପରେ ହ୍ୱାଟ୍ସଆପ୍ରେ ଚାଟିଂ ଦେଖି ସ୍ତବ୍ଧ। ମହିଳାଟି ଅତି ନିର୍ଲଜ୍ଜଙ୍କ ଭଳି ପ୍ରେମ ନିବେଦନ କରୁଥିଲା ଆଉ କିଛି ପୁରୁଣା କଥା ଦ୍ୱାହି ଦେଉଥିଲା। ମୁଁ ଚକିତ ହେଲି ଏ କାରବାର ଦେଖି। ଆଖିରେ ଅନେକ କଥା ପଡ଼ିସାରିଥିଲା। ଉଭୟଙ୍କ ସମ୍ପର୍କ ଘନିଷ୍ଠ ବୋଲି ଜାଣି ମୁଁ ଆହତ ଏତେ ପରିମାଣରେ ହୋଇଗଲି ଯେ ସୂର୍ଯ୍ୟ ଫୋନ୍ ଛଡ଼ାଉଥିଲେ ସମସ୍ତ ବଳ ଲଗାଇ। ମାତ୍ର ମୋ ହାତ ମୁଠାରେ ଜାବୁଡ଼ି ଧରିଥିଲି। ଧସ୍ତା ଧସ୍ତି ଭିତରେ ଆଙ୍ଗୁଳି ମୁଦିଟି କୁଆଡ଼େ ଛିଟକି ପଡ଼ିଥିଲା, ଯାହା ଏଯାଏଁ ଖୋଜିନି, ସେ ଉପରେ ଧ୍ୟାନ ନାହିଁ। କୌଣସି ପ୍ରକାରେ ସୂର୍ଯ୍ୟ ଜୋର ଲଗାଇ ଫୋନ୍ ଧରି ଝଡ଼ ବେଗରେ ଘରୁ ବାହାରି ଚାଲିଗଲେ। ବୋଧେ ମୋର ମୁହଁକୁ ଚାହିଁବାକୁ ସାହସ ଜୁଟାଇ ପାରୁନଥିଲେ। ଦିନ କେଇଟା ପରେ ଆମର ବାହାଘର ହୋଇଥାନ୍ତା। ମୁଁ ସୂର୍ଯ୍ୟର ହାତ ଧରି ତାଙ୍କ ଘରକୁ ବୋହୂ ହୋଇଯାଇଥାନ୍ତି। ସବୁ କିଛି ନିମିଷକ ମଧ୍ୟରେ ଭାଙ୍ଗି ଚୁରମାର ହୋଇଗଲା। ନା ଆଉ ଆଗକୁ ଭାବିପାରୁନି। ଲୁହରେ ତକିଆ ବିଛଣା ସବୁ ଓଦା, ଶାଢ଼ୀ ବି ଓଦା। ଏତେ ସାଧାସିଧା ଲୋକ ବିଶ୍ୱାସରେ ବିଷ ଦେଇପାରେ ଭାବୁଥିଲି। ଛଳନାପୂର୍ଣ୍ଣ ବ୍ୟବହାର କରିପାରେ ଭାବି ଆଶ୍ଚର୍ଯ୍ୟ ହୋଇଯାଉଥିଲି। ସତ କି ମିଛ ତର୍ଜମା କରୁଥିଲି। ମୁଁ ଭୁଲ ଦେଖିନି ତ? ନା, ଅତି ନିଷ୍ଠୁର ସତ କଥା ପଦାକୁ ଆସିଯାଇଥିଲା। ସୂର୍ଯ୍ୟ ବହୁତ ଦୂରରେ, ଏଇଟା ସତ କେବଳ। ମୋ ଚାରିପାଖର ପୃଥିବୀ ଛଳନାପୂର୍ଣ୍ଣ ଲାଗିଥିଲା। ସମସ୍ତେ ଅବିଶ୍ୱାସୀ ଲାଗିଥିଲେ। ବୋଧେ ବିଧିର କିଛି ଅଲଗା ଲେଖିଥିଲା ମୋ ଭାଗ୍ୟରେ।
ବୋଧେ ବିଧି କିଛି ଅଲଗା ଲେଖିଥିଲା ମୋ ଭାଗ୍ୟରେ। ଏ ଭିତରେ ସପ୍ତାହେ କଟିଯାଇଛି। ସ୍ମୃତିର ଫର୍ଦ୍ଦ ଓଲଟାଇ ଥକିଗଲିଣି। ସେ ତାଙ୍କ ଆଡ଼ୁ ନୀରବ। କେଉଁ ମୁହଁ ଅଛି କିଛି କହିବାକୁ? କେତେ ମିଛ ଆଗରୁ କହୁଥିଲେ, ସବୁ ଜାଣିଗଲି। ପୁଅମାନେ ଏମିତି କି ନା ସୂର୍ଯ୍ୟ ବ୍ୟତିକ୍ରମ? ଦୁହିଁଙ୍କ ଭିତରେ ରାଜୁତି କରୁଛି ଧୋକା ଶବ୍ଦ। ସେ ତାର କାଳ ଫାଶରୁ ମୁକୁଳି ପାରୁନି। ସାଲିସ କରିବାକୁ ବାଧ୍ୟ ନିଜ ସହିତ। ବାହାଘର ପରେ ଏଇ ପ୍ରବଞ୍ଚନା, ପ୍ରତାରଣା ନିଶ୍ଚୟ ଦୁହିଁଙ୍କୁ ଦିନେ ଅଲଗା କରିଥାନ୍ତା। ଆଗରୁ ଘଟିଗଲା ଘଟଣା। କଷ୍ଟ ହେଲା ସତ, ମଙ୍ଗଳ ହୋଇଛି। ଭୁଲିଯିବାକୁ ଚେଷ୍ଟା କରିବି। ନିଷ୍ପତ୍ତି ନେଇଛି ଦେବସ୍ମିତା, ଆଉ ବାହା ହୋଇ ସଂସାର କରିବନି। ନିଜର ଇଚ୍ଛାରେ ବଞ୍ଚିବ ଅବଶିଷ୍ଟ ଦିନ। ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା କବାଟ ବାଡ଼େଇବା ଶବ୍ଦରେ। ଖୋଲି ଦେଖିଲା ଆଗରେ ସୂର୍ଯ୍ୟ, ଲୁହରେ ଭରା ଆଖି। ପଶି ଆସି ଦୁଇ ହାତ ଟାଣି ନେଇ କଇଁ କଇଁ କାନ୍ଦ, ସତେ କି ଅବୋଧ ବାଳକଟିଏ ଆଗରେ। ତାର ପଣତ ଟାଣି ଆଖି ଲୁହ ପୋଛି ପୋଛି କ୍ଷମା ପ୍ରାର୍ଥନା କରୁଛି। ସତଟା ଦୟାକରି ଶୁଣ, ତାପରେ ଯାହା କହିବ ମାନିବି। ସେ କହୁଥିଲା, ମହିଳାଟି ଉପରେ ପଡ଼ି କେତେ ଦିନ ହେଲାଣି ବିରକ୍ତ କରୁଛି, ମୋ ପାଇଁ ପାଗଳି ଭଳି ହେଉଛି। ସେମିତି ଆଜେ ବାଜେ ଲେଖି ମୋତେ ହଇରାଣ କରିସାରିଲାଣି। ବିଶ୍ୱାସ କର ଦେବୀ, ମୋତେ ଭୁଲ ବୁଝନି। ମୁଁ ତମଠାରୁ ଅଲଗା ହୋଇ ବଞ୍ଚି ପାରିବିନି। ଧୋକା ଦେଇନି ମୁଁ, ତମ ଆଖି ତମକୁ ଧୋକା ଦେଇଛି। ଜଗନ୍ନାଥଙ୍କ ରାଣ ପକାଇ କହି ଚାଲିଛି, ସବୁ ମିଛ ଦେବୀ, ଥରେ ବିଶ୍ୱାସ କର। ତା ହାତର ପାପୁଲି ସୂର୍ଯ୍ୟ ହାତ ମୁଠାରେ ଭିଡ଼ି ଧରି ଅନୁନୟ ଭରା ଚାହାଣୀରେ ନୀରବରେ ସ୍ୱୀକୃତିକୁ ପ୍ରତୀକ୍ଷା କରୁଛି। ଟୋପା ଟୋପା ଲୁହ ବୋହି ଯାଉଛି ଦେବୀର। ପଦେ ହଁ ପାଇଁ ନିଜ ଭିତରେ ସଂଘର୍ଷ କରିଚାଲିଛି। ବାଲେଶ୍ୱରରୁ ଚିତ୍ରାରାଣୀ ପାତ୍ରଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।